ବଡ଼ ଦୁଃଖ ପରିତାପର ବିଷୟ, ମାନ୍ୟବର ସୁପ୍ରିମକୋର୍ଟ 2015 ମସିହାରେ ଜଜମେଣ୍ଟ ଦେଲେ ଯେ ମଠ ସମ୍ପତ୍ତି ଏବଂ ଅନ୍ୟାନ୍ୟ ଯାହା ସମ୍ପତ୍ତି ରହିଲା ସବୁ ଜଗନ୍ନାଥଙ୍କର ହେଇଗଲା। ତେଣୁକରି ମଠ ସମ୍ପତ୍ତି ହଜାର ହଜାର ଏକର ମହାପ୍ରଭୁଙ୍କ ପାଖକୁ ପଳେଇଲା। ବର୍ତ୍ତମାନ ଜଗନ୍ନାଥଙ୍କ ସମ୍ପତ୍ତି କେମିତି ସରକାରଙ୍କର ହେଇଗଲା ସେଇଟା ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛୁ ଆମେ। ପଟ୍ଟାରେ ବର୍ତ୍ତମାନ ଆସିଗଲା, ରଜା ହେଲେ ଓଡ଼ିଶା ସରକାର ଜମିଦାର, ପ୍ରଜା ହେଲେ ଜଗନ୍ନାଥ ମହାପ୍ରଭୁ, ପିତା ହେଲେ ପରିଚାଳନା କମିଟି। ଏଇଟା କ'ଣ ଠିକ? ଜଗନ୍ନାଥ ମହାପ୍ରଭୁ କ'ଣ ଓଡ଼ିଶା ସରକାରଙ୍କ ପ୍ରଜା? ତେଣୁ କିଏ ଏଇ ଷଡ଼ଯନ୍ତ୍ର କରିଛି, କାହିଁକି କରିଛି, ଏଇଟା ହେଲା ଖୁଲାସା। ହଜାର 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 ଏକର ଜାଗା ବିକ୍ରି କରିଦେବାକୁ ବସିଲେଣି। ବର୍ତ୍ତମାନ ଆପଣମାନେ ଜାଣିଲେ, ସମସ୍ତଙ୍କ ପାଖରେ ଏଇଟା ଜାଣିବା ଦରକାର, ଜଗନ୍ନାଥଙ୍କ ନାଁ ରହିଲେ ବିକ୍ରି କରିପାରିବେନି। ତେଣୁକରି ଓଡ଼ିଶା ସରକାରଙ୍କୁ ମାଲିକ କରି ଜଗନ୍ନାଥଙ୍କୁ ବର୍ତ୍ତମାନ ପ୍ରଜା କରିଦେଲେ ବିକ୍ରି କରିବା ପାଇଁ ଜଗନ୍ନାଥଙ୍କ ଜାଗା। ଏଏସ୍ଆଇ ବିକ୍ରି କଲା ମୂର୍ତ୍ତି, ଇଏ ବର୍ତ୍ତମାନ ବିକ୍ରି କରିବେ। ରତ୍ନଭଣ୍ଡାର ତ ସରିଲା, ବର୍ତ୍ତମାନ ହଜାର ହଜାର ଏକର ଜାଗା ବିଲ୍ଡର, ଦେଶୀ ବିଦେଶୀ ସଂସ୍ଥାକୁ ସବୁ ବିକ୍ରି ହବ, ଇସ୍କନ, ଅଦାନୀ, ଅମ୍ବାନୀ ସବୁ ବିକ୍ରି ହବ। ତେଣୁକରି ଏଇଭଳି ଭାବରେ ସେ ପଟ୍ଟା ବର୍ତ୍ତମାନ ଗୋଟେ ରାତିରେ ଶହ ଶହ ମିସକେସ୍ କରିକିରି 17 ମସିହା ଏବଂ 19 ମସିହାରେ, 15 ମସିହାରେ ସୁପ୍ରିମକୋର୍ଟ ମନା କରିସାରିଲେଣି। ଶହ ଶହ ମିସକେସ୍ ଗୋଟେ ରାତିରେ, ଓଇଏ ମିସକେସ୍, ହଜାର ହଜାର ଏକର ଜାଗା ଜଗନ୍ନାଥ ମହାପ୍ରଭୁଙ୍କ ନାଁରୁ ସରକାରଙ୍କ ନାଁକୁ ପଳେଇଲା। ବର୍ତ୍ତମାନ ସେମାନେ ବିକ୍ରି କରୁଛନ୍ତି। ଯୋଡ଼େ ତିନିଟା ଉଦାହରଣ ଦଉଛି। ମାଳତୀ ପାଟପୁର ବସଷ୍ଟାଣ୍ଡ 11 ଏକର, ମିନିମମ୍ 44 କୋଟି ଟଙ୍କା ହେବା କଥା, 2 କୋଟି ଭିତରେ ତାକୁ ବିକିଦେଲେ, 1.5 କୋଟି ନା 2 କୋଟିରେ। ତାହେଲେ ଯଦି ସେମାନଙ୍କୁ 2 କୋଟି ନେଲେ, ଭିତରେ ଆପଣ କେତେ ନେଲେ? ଓପିସିଏଲକୁ 17 ଏକରକୁ ମ୍ୟାନେଜିଂ କମିଟି ଡିସାଇଡ୍ ହେଲା 17 କୋଟି ଦିଆଯିବ ବୋଲି, ବିକ୍ରି ହବ 17 କୋଟିରେ। 1 କୋଟି ମାତ୍ର ଆଣିକି ତାକୁ ବିକିଦେଲେ, ଆଉ 16 କୋଟି କୁଆଡ଼େ ଗଲା? କିକବ୍ୟାକ୍ କେତେ? ମେଡିକାଲ କଲେଜ ପାଇଁ 25 ଏକର, 25 ଏକର ଜାଗାର ମିନିମମ୍ ସେଠି ମୂଲ୍ୟ ହେଲା 75 କୋଟି ଟଙ୍କା, ତାକୁ ବିକିଛନ୍ତି ମୋଟରୁ 2 କୋଟିରେ। ତମକୁ ପଛେ 2 କୋଟି ଆମେ ତମେ ଦିଅ, କିନ୍ତୁ ଆମକୁ ଭିତିରିଆ କରି 10 କୋଟି ଦେଇଦିଅ। ଏଇ କାମ ପାଇଁ ବର୍ତ୍ତମାନ ମହାପ୍ରଭୁଙ୍କର ଜାଗା ଗୁଡ଼ିକୁ ସରକାର ନିଜ ନାଁକୁ ନେଇ ହଡପ କରିବାକୁ ବସିଛନ୍ତି। ସାରା ଓଡ଼ିଶାରେ ଏଥିପାଇଁ ଲଢ଼େଇ ହବ। ଜଗନ୍ନାଥଙ୍କର ଖଣି ଖାଦାନ ଛତୁ ଫୁଟିଗଲାଣି, 3 ବର୍ଷ ହେଲାଣି କେହି ଯାଉନାହାନ୍ତି। ଅଧିକାରୀମାନଙ୍କୁ ଗାଡ଼ି ଦିଆହେଇଛି, ତେଲ ପଡୁଛି, କିନ୍ତୁ ସେମାନେ ଖାଲି ସେଠୁ ଟଙ୍କା ନେଇକରି, କିକବ୍ୟାକ୍ ନେଇକରି, ଲାଞ୍ଚ ନେଇକି ପଳେଇ ଆସୁଛନ୍ତି। ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଖଣି ଭର୍ତ୍ତି ହେଇଛି ମହାପ୍ରଭୁଙ୍କର। ସେ ଖଣି ସବୁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ବିଲ୍ଡର ମାନଙ୍କୁ, ଖଣି ଦଲାଲ ମାନଙ୍କୁ ବାଣ୍ଟି ଦିଆଯାଉଛି। ସେ ଟଙ୍କା ମହାପ୍ରଭୁଙ୍କ ପାଖକୁ ଆସୁନି। ସରକାର କହୁଛନ୍ତି 60,000 ଏକର ଜାଗା, ଆମେ କହୁଛେ 1,33,000 ଏକର ଜାଗା ଜଗନ୍ନାଥଙ୍କର କୁଆଡ଼େ ଗଲା? କିଏ ବିକିଲା? ରସ ଲାଗିଛି ବୋଲି ସୁରେଶ ମହାପାତ୍ର ନାମକ ଜଣେ ଆଇଏଏସ୍ ମନ୍ଦିର ଛାଡ଼ି ପାରୁନାହାନ୍ତି। ମୁଖ୍ୟ ପ୍ରଶାସକରୁ ହଟିଲା ପରେ ଏଇନେ କାର୍ଯ୍ୟକାରୀ ଅଧ୍ୟକ୍ଷ ହେଇକି ଆସିଛନ୍ତି, ଚଳନ୍ତି ଗଜପତି। ତମର କାମ କଣ? କାହିଁ ତମେ ଚଳନ୍ତି ଗଜପତି ହବ? ଏ ରସ ଛାଡ଼ିନି, ବାଘ ମୁହଁରେ ରକ୍ତ ଲାଗିଯାଇଛି, ରକ୍ତ ଚାଟିବା। ଏଇନେ କଣ କାଟିବା? ଏଇନେ ଖାଲି ବାଣ୍ଟିବା, ବାଣ୍ଟି ବାଣ୍ଟିକିରି ନିଜ ଭିତରେ କାଟି କୁଟିକିରି ଖାଇବା। କହୁଛନ୍ତି କଣ 5T ସଚିବ ଯେ ଆମେ ଐତିହ୍ୟ କରୁଛୁ, ଏଠିକି ଆସିଛୁ ଉନ୍ନତି କରିବା ପାଇଁ। ଶହ ଶହ କୋଟି ଟଙ୍କା କିକ୍ ବ୍ୟାକ୍ ଦିଆହେଇଛି ବିନା ଲ୍ୟାଣ୍ଡ ଆକ୍ୱିଜିସନରେ, ଜମି ଅଧିଗ୍ରହଣରେ ଏଠି 700 800 କୋଟି ଟଙ୍କା ମାଟି ଦିଆଗଲା। ଉପରେ ଉପରେ 250 କୋଟି, ତଳେ 600 କୋଟି। ଏଠି ନେତା ଆସିକି ବସିଛନ୍ତି ସର୍କିଟ ହାଉସରେ, ଦାସ ବାବୁ ଯାଜପୁରର କହୁଛନ୍ତି ତମେ ଯଦି 10 କୋଟି ନଉଛ, 3 କୋଟି ତମେ ନିଅ, ଭିତରେ 7 କୋଟି ଦିଅ, ନହେଲେ 10 କୋଟି ଦିଆହବନି। ଏଇଭଳିଆ କେତେ ଟଙ୍କା ଯାଇଛି ତାର ସିବିଆଇ ତଦନ୍ତ ହେବା ଦରକାର। ଏବଂ ଯୋଉ କହୁଛନ୍ତି 5T ସଚିବ ଯେ ନବୀନ ବାବୁ କୁଆଡ଼େ ରାସ୍ତାରେ ଗଲାବେଳେ ଜଗନ୍ନାଥଙ୍କ ଫଟୋଟା ଦେଖିଲେ କୁଆଡ଼େ ମୁଣ୍ଡିଆ ମାରିଦିଅନ୍ତି, ଏଡ଼େ ବଡ଼ ଭକ୍ତ ସିଏ। ଯିଏ ଭକ୍ତ ସିଏ ବିକ୍ରି କରିବ ଜଗନ୍ନାଥଙ୍କ ହଜାର ହଜାର ଏକର ଜାଗା ନା ସୁରକ୍ଷା ଦେବ ତାଙ୍କ ଜାଗାକୁ? ମାନେ ଏମିତି ଗୋଟେ ପ୍ରଚାର କରିକିରି ଓଡ଼ିଆ ଲୋକଙ୍କୁ ଭୁଆଁ ଭୁଲେଇକିରି ଆପଣ ଭାବିଛନ୍ତି କହିଦେବେ ସିଏ ଭକ୍ତ, କିନ୍ତୁ ଆପଣ ଶୋଷୁଛନ୍ତି ରକ୍ତ, ଏକଥା କେହି ଜାଣିପାରିବେନି ବୋଲି ଭାବି ଦେଇଛନ୍ତି। ଆଉ ସବୁ ଜାଣି ସାରିଲୁଣି। ଦେଖନ୍ତୁ, ଆଗରୁ ଥିଲା ମନ୍ଦିରର ନକ୍ସା କ'ଣ, ଶ୍ରୀମନ୍ଦିର ଏଠି ଅଛି। ଏବେ ସରକାରଙ୍କ ଭକ୍ତଙ୍କ ନକ୍ସା, ନବୀନ ବାବୁ ବଡ଼ ଭକ୍ତଙ୍କ ନକ୍ସାରେ ଶ୍ରୀମନ୍ଦିର ଆଉ ନାହିଁ। ଏ ଜାଗାଟା ଖାଲି ରଖାଯାଇଛି ବର୍ତ୍ତମାନ। ଏ ଖାଲି ଜାଗା କାହିଁ ରଖାଯାଇଛି ନା କୋ ମନ ଇଚ୍ଛା ପ୍ଲଟିଂ କରି ବିକି ପାରିବେ ଶ୍ରୀମନ୍ଦିରରୁ ଖଣ୍ଡେ ଖଣ୍ଡେ। କୋଉଠି ବିମଳା, କୋଉଠି ଶୀତଳା, କୋଉଠି ଗଣେଶ, କୋଉଠି ଲକ୍ଷ୍ମୀ ଥିଲେ କି ମନ୍ଦିରର ମଧ୍ୟ ଚିତ୍ର ଏଥିରେ ନାହିଁ, ହେଇଯାଇଥିବ ଗଡ଼ କାଠ। ଆପଣଙ୍କୁ ଅନୁରୋଧ, ଏ କଥା ଆଗକୁ ଯାଉ, ଏ ଚୋରିର ଖୁଲାସା ହଉ, ଦୁର୍ନୀତିର ବର୍ତ୍ତମାନ ତଦନ୍ତ ହଉ। ଜଗନ୍ନାଥଙ୍କ ସମ୍ପତ୍ତି ବିକିଦେବାକୁ ଚାହୁଁଛନ୍ତି।
ସାମ୍ନାକୁ ଆସୁ, ଦୋଷୀ ଧରା ହଉ, ଦୋଷୀକି ଦଣ୍ଡ ହଉ।